ନମସ୍କାର, welcome to News 12 Odisha. ଚାଷୀ ମାନଙ୍କୁ ସହାୟତା, ଚାଷୀମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବା ବେଳେ ଆଜି ସାଲେପୁର ବ୍ଲକ ପକ୍ଷରୁ ସ୍ଥାନୀୟ ମଧୁଭୁବନ ପରିସରରେ ଗୋପାଳନ ଓ ମାଛ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଆତ୍ମାର ସଭାପତି ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗଦେଇ ରାଜ୍ୟ ସରକାର ଚାଷୀମାନଙ୍କ ଉନ୍ନତି ନିମନ୍ତେ ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଚାଷ ସମ୍ବନ୍ଧୀୟ ଉପକରଣ ବଣ୍ଟନ କରାଯାଇଥିଲା।
ଗଗନବୀର ମହାପାତ୍ର, ମହରିଦ ଗ୍ରାମ ପଞ୍ଚାୟତ, ଆମର କୁସଙ୍ଗିରା ଗାଁର ଆତ୍ମା ତରଫରୁ ମୋତେ ଆଜି ଏଠିକି ଡକା ହେଇଥିଲା। ଗାଈ ଚାଷ ଆଉ ମାଛ ଚାଷ ପାଇଁ ଲୋକଙ୍କ ଯେଉଁ ଡକା ହେଇଛି ମିଟିଂରେ, ସବୁ ବିଭିନ୍ନ ପ୍ରକାର ଗାଈ ପାଇଁ କୁଣ୍ଡ, ବାଲ୍ଟି ଏସବୁ ଜିନିଷ ଦିଆଗଲା। ଆମେ ଆତ୍ମା ତରଫରୁ ଏଇଟା ଆମେ ବହୁତ ଖୁସି। ଯାହା ହଉ, ନବୀନ ପଟ୍ଟନାୟକର ଏ ଯେଉଁ ଯୋଜନା ହେଇଛି, ଆ ଦେହରେ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟ?
ସଭାପତି, ଆତ୍ମା, ସାଲେପୁର ବ୍ଲକ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ ସେ ଉପରେ କ'ଣ?
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଆତ୍ମା ଗଢ଼ିଛନ୍ତି, ସାରା ଓଡ଼ିଶାରେ 314 ବ୍ଲକରେ ଆତ୍ମା ଚାଲିଛି। ଆଜି ଏଠି ସାଲେପୁର ବ୍ଲକରେ ଆତ୍ମା ପକ୍ଷରୁ ଗୋ ଚାଷୀ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇ, ଯେଉଁମାନେ ଭଲ ଚାଷୀ ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଆମ ଗହଣରେ ପ୍ରିୟ ବିଧାୟକ ଅଛନ୍ତି, ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି ଏବଂ ଚାଷୀମାନଙ୍କୁ ଆଜି ବୋଧହୁଏ
କେତେ ଚାଷୀ?
70 ଗୋ ଚାଷୀ ଏବଂ 20ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯିବ। ମାଛ ଖାଦ୍ୟ, ମାଛ ଯାଆଁଳ, ଗୋ ଚାଷୀମାନଙ୍କ ପାଇଁ କୁଣ୍ଡ, ବାଲ୍ଟି, ଔଷଧ, ଗୋମାନଙ୍କୁ ଔଷଧ, ଘାସ ମଞ୍ଜି, ବିଭିନ୍ନ ଆନୁଷଙ୍ଗିକ ଉପକରଣ ସବୁ ବଣ୍ଟାଯିବ। ବିଧାୟକ ମଧ୍ୟ ବାଣ୍ଟିବେ।
ଠିକ୍।
ସାଲେପୁରରୁ ସାହେଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।